ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କଲା ବିଏସ୍ଏନ୍ଏଲ୍। ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ ଦେଉଛି ଦମଦାର ଅଫର। କମ୍ ଦାମରେ ଆସିଲା ତିନୋଟି ରିଚାର୍ଜ ପ୍ଲାନ୍। ବିଏସ୍ଏନ୍ଏଲ୍ ପୁଣି ଘରୋଇ ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆର ଟେନସନକୁ ବୃଦ୍ଧି କରିଛି। ସରକାରୀ ଟେଲିକମ୍ କମ୍ପାନୀ ଏହାର ତିନୋଟି ପ୍ଲାନ୍କୁ ଶସ୍ତା କରିଛି। ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ଭାରତ ସଞ୍ଚାର ନିଗମ ଲିମିଟେଡ୍ ସୁବିଧା ପ୍ରଦାନ କରିଛି। ଆମେ ଆପଣଙ୍କୁ କହିବୁ ଯେ ଗତ ମାସରେ ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ଗୁଡ଼ିକ 15% ମହଙ୍ଗା କରିଦେଇଥିଲେ, ଯାହାପରେ ଲୋକମାନେ ନିଜ ସିମ୍ ବିଏସ୍ଏନ୍ଏଲ୍କୁ ପୋର୍ଟ କରିଦେଇଛନ୍ତି। ବିଏସ୍ଏନ୍ଏଲ୍ ଏହି ତିନୋଟି ଯୋଜନାକୁ ଶସ୍ତା କରିଛି। ବିଏସ୍ଏନ୍ଏଲ୍ ଏହାର ତିନୋଟି ପ୍ରାରମ୍ଭିକ ବ୍ରଡବ୍ୟାଣ୍ଡ ଯୋଜନାର ହ୍ରାସ କରିଛି। ଏହି ତିନୋଟି ଯୋଜନାରେ ଉପଭୋକ୍ତାମାନେ ପୂର୍ବ ଅପେକ୍ଷା ଅଧିକ ହାଇ ସ୍ପିଡରେ ଇଣ୍ଟରନେଟ୍ ପାଇପାରିବେ। କମ୍ପାନୀ ବର୍ତ୍ତମାନ 249, 299 ଟଙ୍କା ଏବଂ 329 ଟଙ୍କା ଶସ୍ତା ବ୍ରଡବ୍ୟାଣ୍ଡ ଯୋଜନା ପାଇଁ ଇଣ୍ଟରନେଟ୍ ସ୍ପିଡକୁ 25 ଏମ୍ବିପିଏସ୍ରୁ ବୃଦ୍ଧି କରିଛି। ପୂର୍ବରୁ ଉପଭୋକ୍ତାମାନେ 10 ଏମ୍ବିପିଏସ୍ରୁ 20 ଏମ୍ବିପିଏସ୍ ପର୍ଯ୍ୟନ୍ତ ସ୍ପିଡ ପାଉଥିଲେ। ଆପଣ ଏହି ସୁବିଧା ପାଇବେ ବିଏସ୍ଏନ୍ଏଲ୍ର ଏହି ତିନୋଟି ବ୍ରଡବ୍ୟାଣ୍ଡ ପ୍ଲାନ୍। 249 ଟଙ୍କା ଯୋଜନାରେ ଉପଭୋକ୍ତାମାନଙ୍କୁ ସମୁଦାୟ ମାସ ପାଇଁ ମୋଟ 10 ଜିବି ଇଣ୍ଟରନେଟ୍ ଡାଟା ଦିଆଯାଉଛି। ବିଏସ୍ଏନ୍ଏଲ୍ର 249 ଟଙ୍କା ଏବଂ 299 ଟଙ୍କା ଯୋଜନା କେବଳ ନୂଆ ବ୍ୟବହାରକାରୀଙ୍କ ପାଇଁ ରଖାଯାଇଛି। ଏଥିସହିତ ସମସ୍ତ ବ୍ୟବହାରକାରୀଙ୍କ ପାଇଁ 329 ଟଙ୍କା ଯୋଜନା ଉପଲବ୍ଧ। ଏହି ତିନୋଟି ଯୋଜନାରେ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରବେଶ ସହିତ ଯେକୌଣସି ନମ୍ବରକୁ କଲ୍ କରିବାର ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। Bureau report, rising Odisha.